ସମ୍ବଲପୁର ଶରଧାପାଲି ଗୁଟଖା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବନ୍ଧାହେଲେ ଫ୍ୟାକ୍ଟ୍ରି ମ୍ୟାନେଜର ଧୁବେଶ ସିଂ। ଅଗ୍ନିକାଣ୍ଡରେ ୪ ଜଣ କର୍ମଚାରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏବେ ବି ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ 10ରୁ ଅଧିକ ଚିକିତ୍ସିତ ହେଉଛନ୍ତି। ତେବେ ଫ୍ୟାକ୍ଟ୍ରିରେ ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ଓ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବା ଅଭିଯୋଗରେ ଧ୍ରୁବେଶଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଅଗ୍ନିକାଣ୍ଡରେ ୪ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଫ୍ୟାକ୍ଟ୍ରିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିନଥିଲା, ତେଣୁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଗ୍ନିକାଣ୍ଡ ଘଟଣାରେ ବନ୍ଧାହେଲେ ଫ୍ୟାକ୍ଟ୍ରି ମ୍ୟାନେଜର ଧ୍ରୁବେଶ ସିଂ। ଯାହା ସୂଚନା ରହୁଛି, ଫ୍ୟାକ୍ଟ୍ରି ମ୍ୟାନେଜରଙ୍କୁ ବର୍ତ୍ତମାନ ବନ୍ଧାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି, ସୂଚନା କ'ଣ ଅଧିକ ରହୁଛି ସମ୍ପର୍କରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗର ତଦନ୍ତ ରିପୋର୍ଟ ଆସିଛି ଏବଂ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ସମ୍ବଲପୁର ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ମ୍ୟାନେଜର ଧୁର୍ବେଶ ସିଂଙ୍କୁ ପୋଲିସ ଗିରଫ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଏବଂ ଏଥିରେ ପାଖାପାଖି 20 ଜଣରୁ ଅଧିକ କର୍ମଚାରୀ ବର୍ତ୍ତମାନ ରାଉରକେଲାରେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ମଧ୍ୟରୁ ଯେତେବେଳେ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଲୋକଙ୍କର ଅଭିଯୋଗ, ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଉଛି ଯେ ମାଲିକକୁ ମଧ୍ୟ ଗିରଫ କରାଯାଉ, କାରଣ ବର୍ତ୍ତମାନ ସମୟରେ ଏତେ ବଡ଼ ଘଟଣା ଘଟିଗଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ରିପୋର୍ଟ ଦେଇଥିଲା ଅଗ୍ନିଶମ ବିଭାଗ, ଯୋଉ ରିପୋର୍ଟ ଦେଇଥିଲା ଯେ କୌଣସି ପ୍ରକାର ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ନଥିଲା। ଆମେ ଲାଇଭ ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ ପୁରା ଫ୍ୟାକ୍ଟ୍ରିରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇ ପଡୁଥିଲା, ଭିତରୁ ବାହାରକୁ ବିଲକୁଲ ଆସିବା ସମ୍ଭବପର ହଉନଥିଲା। ଆପଣ ଏ ଭିଜୁଆଲ, ଆମ ଟିଭି ସ୍କ୍ରିନରେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ପୁରା ସମଗ୍ର ଯୋଉ କମ୍ପାନୀ ରହିଛି, ଧୂଆଁଳିଆ ପରିବେଶ ରହିଛି, ଭିତରୁ କିଭଳି ଭାବରେ ବାହାରିଥିବେ ଏବଂ ଯେତେବେଳେ ଅଗ୍ନିଶମ ବାହିନୀ ପଶିଥିଲେ, ଭିତରକୁ ଯାଇଥିଲେ, କିଭଳି ଭାବରେ ଭିତରୁ ବାହାରକୁ ବାହାର କରୁଥିବେ ଯେଉଁ କର୍ମଚାରୀ ମାନେ ଭିତରେ ଫସି ରହିଥିଲେ। ଏହା ହେଉଛି ସବୁଠାରୁ ବଡ କଥା। ଏବଂ ଏଭଳି ଭାବରେ କିଭଳି ଭାବରେ କମ୍ପାନୀ, କାହା ଛତ୍ର ଛାୟାରେ କମ୍ପାନୀ ଚାଲିଥିଲା, କିଭଳି ଭାବରେ ଫ୍ୟାକ୍ଟ୍ରି ଚାଲିଥିଲା, ଏତେ ବଡ ଫ୍ୟାକ୍ଟ୍ରି, ଏତେ ଶହ ଶହ ସଂଖ୍ୟକ ଲୋକଙ୍କୁ ନେଇ, ଶହ ଶହ କର୍ମଚାରୀଙ୍କୁ ନେଇ କିଭଳି ଭାବରେ ଏତେ ବଡ ଫ୍ୟାକ୍ଟ୍ରି ଚାଲିଥିଲା, ଯୋଉଠି ଅଗ୍ନି ନିର୍ବାପକ ବା ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ବିଲକୁଲ ନଥିଲା। ତ ନିହାତି ଭାବରେ ମୁଁ ଆପଣଙ୍କୁ ଟିକେ ଅପଡେଟ ଦେଇଦେବି। ଯୋଉ 10 ଜଣରୁ ଅଧିକ ଗୁରୁତର ଥିଲେ, ତାଙ୍କ ମଧ୍ୟରୁ 4 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ଆହୁରି 8ରୁ ଅଧିକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତ ବଡ କଥା ହେଲା ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ତ ଧୁର୍ବେଶ ସିଂଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାସାରିଲା ପରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ଏବଂ ମାଲିକ କେବେ ବନ୍ଧା ହେବେ ତାହା ସବୁଠାରୁ ବଡ ପ୍ରଶ୍ନ କରୁଛନ୍ତି ଅଞ୍ଚଳବାସୀ ଏବଂ କର୍ମଚାରୀଙ୍କର ସମ୍ପର୍କୀୟ। ବିଜୟଲକ୍ଷ୍ମୀ,
ଭାବରେ ଏବଂ ଅଗ୍ନିକାଣ୍ଡରେ ଯେତେବେଳେ ୪ ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି, ଏଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ଏତେ ବଡ଼ ଫ୍ୟାକ୍ଟ୍ରିରେ ନଥିଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ସମୀର, ବର୍ତ୍ତମାନ ସମୟରେ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ଅପଡେଟ୍?
ଯଦି ଆମେ କହିବା, ପ୍ରଥମେ ସମ୍ବଲପୁର ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେତେବେଳେ ଏବଂ ବିଶେଷ କରି ଯେଉଁମାନଙ୍କର ଶରୀର 50 ଭାଗରୁ ଅଧିକ ନିଆଁରେ ପୋଡି ଯାଇଥିଲା, ସେମାନଙ୍କୁ ନିଆଯାଇଥିଲା ରାଉରକେଲାକୁ। ନିହାତି ଭାବରେ ଆମେ ବିପଦ ମୁକ୍ତ ମଧ୍ୟ କହିପାରିବା ନାହିଁ, କାରଣ ସମସ୍ତେ ବର୍ତ୍ତମାନ ମଧ୍ୟ ଗୁରୁତର ଅଛନ୍ତି। ଘଟଣା ପାଖାପାଖି 10 ଦିନରୁ ଅଧିକ ସମୟ ବିତି ଯାଇଛି, ତାପରେ ମଧ୍ୟ ସମସ୍ତଙ୍କର ଅବସ୍ଥା ଗୁରୁତର ଅଛି। ଜଣକ ପରେ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମ ପର୍ଯ୍ୟାୟ, ପ୍ରଥମ ଦିନରେ ଗୋଟିଏ, ତାପରେ ଏମିତି ଏମିତି 4 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହେଇସାରିଲାଣି ଏବଂ ଆହୁରି 8ରୁ ଅଧିକ କର୍ମଚାରୀଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ଗୁରୁତର ଭାବରେ ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ବର୍ତ୍ତମାନ କଥା ହେଲା ଯେ ଏ ଅଞ୍ଚଳ ପାଇଁ, କାରଣ ଏଇ ଯୋଉ ଶ୍ରମିକମାନେ, ଏମାନେ ବିଶେଷ କରି ରାଜ୍ୟ ଏବଂ ରାଜ୍ୟ ବାହାରର ବେଶୀ ଥିଲେ। ଛତିଶଗଡ଼ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଏଥିପାଇଁ ତାଙ୍କ ସମ୍ପର୍କୀୟ ଆସିଥିଲେ, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ଏବଂ ସେମାନଙ୍କର କହିବା ହେଲା ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏତେ ବଡ ଘଟଣା ଘଟିଗଲା, ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ନଥାଇ ଏତେ ବଡ କମ୍ପାନୀ ଗଢି ଉଠିଲା କେମିତି, ଏ ତମାମ ପ୍ରଶ୍ନ ପ୍ରତି ଦିଗରେ ସବୁ ଦିଗକୁ ତଦନ୍ତ କରିଛି ସମ୍ବଲପୁର ପୋଲିସ।
ନିଶ୍ଚୟ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ଶରଧାପାଲି ଗୁଟଖା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଫ୍ୟାକ୍ଟ୍ରି ମ୍ୟାନେଜର ଧ୍ରୁବ ସିଂଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କାରଣ ଅଗ୍ନିକାଣ୍ଡରେ ୪ ଜଣ କର୍ମଚାରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, କିନ୍ତୁ ଅଗ୍ନି ନିରାପତ୍ତାର କୌଣସି ବ୍ୟବସ୍ଥା କରାଯାଇନଥିଲା ଫ୍ୟାକ୍ଟ୍ରିରେ।